ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠାରମ୍ଭ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୨ୟ ଅଧ୍ୟାୟ ସାଂଖ୍ୟ ଯୋଗର 34 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ୨ୟ ଅଧ୍ୟାୟ ସାଂଖ୍ୟ ଯୋଗର 35 ନମ୍ବର ଶ୍ଳୋକ ଠାରୁ ଆଜି ପାଠ ଆରମ୍ଭ କରିବା। ତେଣୁ ଭକ୍ତବନ୍ଧୁ, ଆସନ୍ତୁ ସେ ଯୋଗୀରାଜ ବାସୁଦେବ ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭଗବତ୍ ଗୀତା ୨ୟ ଅଧ୍ୟାୟ ସାଂଖ୍ୟ ଯୋଗଃ 35 ନମ୍ବର ଶ୍ଳୋକ। ଭକ୍ତବନ୍ଧୁ, ଦୟା ଭୟାଦ୍ରଣାଦୁପରତଂ ମନ୍ୟାମସ୍ୟନ୍ତେ ତ୍ୱଂ ମହାରଥାଃ। ଭୟାଦ୍ରଣାଦୁପରତଂ ମସ୍ୟନ୍ତେ ତ୍ୱଂ ମହାରଥାଃ। ଯେଷାଂ ଚ ତ୍ୱଂ ବହୁମତ ଭୂତ୍ୱା ଯାସ୍ୟସି ଲାଘବम्। ଅବାଚ୍ୟବାଦାଂଶଂ ବହୁନଂ ବଦିଷ୍ୟନ୍ତି ତବାହିତାଃ। ନିନ୍ଦନ୍ତସ୍ତବ ସାମର୍ଥ୍ୟଂ ତତ ଦୁଃଖତରଂ ନୁ କିଂ। 35 ନମ୍ବର ଏବଂ 36 ନମ୍ବର ଶ୍ଳୋକ। ଭକ୍ତବନ୍ଧୁ, ଭଗବାନ ଶ୍ରୀକୃଷ୍ଣ କ'ଣ କହିଲେ ନା, ଯେଉଁମାନଙ୍କ ଠାରୁ ତୁ ସମ୍ମାନ ପାଉଥିଲୁ ସେମାନେ ତୋର ନିନ୍ଦା କରିବେ। ତୋର ଶତ୍ରୁମାନେ ତୋର ସମର୍ଥପଣକୁ ନିନ୍ଦା କରି ତୋତେ ନାନାଦି ଅପମାନଜନକ କଟୁ କଥା କହିବେ। ହେ ଅର୍ଜୁନ, ସାବଧାନ ଅର୍ଜୁନ, ତୁମେ ଜଣେ ବୀର ଶ୍ରେଷ୍ଠ ଧନୁର୍ଧାରୀ। ଏ ମହାଭାରତ ଯୁଦ୍ଧରେ ପ୍ରତିଟି ବୀର ମହାବୀର ତୁମର ନାଁ ଶୁଣିଲେ ଥରି ଉଠନ୍ତି ଅର୍ଜୁନ, ଥରି ଉଠନ୍ତି, ଥରି ଉଠନ୍ତି। ତୁମେ ଆଜି ମହାଭାରତ ଯୁଦ୍ଧରେ ଉଭୟ ସୈନ୍ୟକୁ ଦର୍ଶନ କରି ତୁମେ ଯେତେବେଳେ ଦେଖିଦେଲ ତୁମର ଜ୍ଞାତି କୁଟୁମ୍ବ ବନ୍ଧୁ ବାନ୍ଧବ ଆତ୍ମୀୟ ସ୍ୱଜନ ଏଥିରେ ଠୁଳ ହୋଇଛନ୍ତି, ତୁମ ସାଙ୍ଗରେ ଯୁଦ୍ଧ କରିବାକୁ ଆସିଛନ୍ତି, ତୁମେ ଏମାନଙ୍କୁ ଦେଖି ଭାଙ୍ଗି ପଡ଼ୁଛ, କହୁଛ ଏମାନଙ୍କୁ ମୁଁ କେମିତି ମାରିବି। ସେ ମୋହଜାଲ ଭିତରୁ ତୁମେ ବାହାରି ଆସ, ବାହାରି ଆସ, ବାହାରି ଆସ। ଏକାଧାରରେ ତୁମେ ହେଉଛ ଜଣେ ପୁଣ୍ୟାତ୍ମା, ପୁଣି ମହାବୀର ଶ୍ରେଷ୍ଠ ଧନୁର୍ଧର, ପୁଣି ମୋର ସଖା ପରମ ଭକ୍ତ। ହେ ଅର୍ଜୁନ, ତୁମର ପରି ମହାବୀର ପକ୍ଷରେ ଏପରି କାତର ହେବା ଅନୁଚିତ, ଅନୁଚିତ, ଅନୁଚିତ। ଭୟାଦ୍ରୋଣାଦୁପରତଂ ମସ୍ୟନ୍ତେ ତ୍ୱଂ ମହାରଥାଃ ଯେଷାଂ ଚ ତ୍ୱଂ ବହୁମତ ଭୂତ୍ୱା ଯାସ୍ୟସି ଲାଘବଂ। ଯେଉଁମାନଙ୍କ ଠାରୁ ତୁ ସମ୍ମାନ ପାଉଥିଲୁ ସେମାନେ ତୋର ନିନ୍ଦା କରିବେ। ଅବାଚ୍ୟବାଦାଂଶ ବହୁନଂ ବଦିଷ୍ୟନ୍ତି ତବାହିତାଃ ନିନ୍ଦନ୍ତସ୍ତବ ସାମର୍ଥ୍ୟଂ ତତୋ ଦୁଃଖତରଂ ନୁ କିଂ। ତୋର ଶତ୍ରୁମାନେ ତୋର ସମର୍ଥପଣକୁ ନିନ୍ଦା କରି ତୋତେ ନାନାଦି ଅପମାନଜନକ କଟୁ କଥା କହିବେ। ହେ ଅର୍ଜୁନ, ତୁମେ ଯଦି ଯୁଦ୍ଧ ନ କରି ଯୁଦ୍ଧରୁ ଅପସରିଯିବ, ଯୁଦ୍ଧ ଛାଡ଼ି, ଯୁଦ୍ଧ ଭୂମିକୁ ଛାଡ଼ି ତୁମେ ଚାଲିଯିବ, ତାହେଲେ ତୁମର ଶତ୍ରୁମାନେ କ'ଣ କରିବେ ଜାଣିଛ? ତୁମର ସମର୍ଥପଣକୁ ନିନ୍ଦା କରିବେ। ତୁମର ସମର୍ଥପଣକୁ ନିନ୍ଦା କରି ନାନାଦି ଅପମାନଜନକ କଟୁ କଥା ତୁମକୁ କହିବେ। ତୁମେ ସେତେବେଳେ ସେ କଟୁ କଥା ସହିପାରିବ ତ? ପୂର୍ବରୁ ତୁମକୁ ମୁଁ କହିଛି ଅର୍ଜୁନ, ମରଣ ଠାରୁ ମାନହାନି ଆହୁରି କଷ୍ଟକର। ମଣିଷ ମରେ, ଗୋଟେ ଥର ମଲେ ତାର ସବୁ ଦୁଃଖ ସରିଯାଏ, ସେ ଦୁଃଖରୁ ନିସ୍ତାର ପାଇଯାଏ, ମାୟା ଘୋର ସଂସାରରୁ ଉଦ୍ଧାର ପାଇଯାଏ। କିନ୍ତୁ ଯିଏ ନ ମରି ଅପମାନ ସହୁଥାଏ ପ୍ରତିକ୍ଷଣରେ, ତାର ମରଣ ଠାରୁ ମାନହାନି ଆହୁରି ଅଧିକ ହେଇଯାଏ। ସେ ପ୍ରତି ମୁହୂର୍ତ୍ତରେ ମରେ ଭକ୍ତବନ୍ଧୁ। ତେଣୁ ହେ ଅର୍ଜୁନ, ତୁମକୁ ବାରମ୍ବାର ମୁଁ ସେଇ କଥା କହି ଆସୁଛି, ତୁମେ ମହାବୀର, ତୁମେ ପୁଣ୍ୟାତ୍ମା, ତୁମେ ସାଧୁ, ତୁମେ ମହାବୀର ଶ୍ରେଷ୍ଠ ଧନୁର୍ଧାରୀ ଗାଣ୍ଡିବ। ତେଣୁ ତୁମେ ଏ ମହାଭାରତ ଯୁଦ୍ଧ ଛାଡ଼ି ପଳାୟନ କର ନାହିଁ। ତୁମେ ଯଦି ମହାଭାରତ ଯୁଦ୍ଧ ଛାଡ଼ି ପଳାୟନ କରିବ, ତାହେଲେ ତୁମର ଶତ୍ରୁମାନେ ତୁମକୁ ନିନ୍ଦା କରିବେ, ନାନାଦି ଅପମାନଜନକ କଟୁ କଥା କହିବେ, ତୁମେ ତାକୁ କେମିତି ସହିବ? ଯାହାଙ୍କ ଠାରୁ ବହୁମାନ୍ୟ ପାଉଣଥିଲୁ ତୁ ଅର୍ଜୁନ, ଯେବେ ତୁ ଯୁଦ୍ଧ ନ କରିବୁ ନିନ୍ଦିବେ ଅଯଶ ପାଇବୁ। କ୍ଷତ୍ରିୟ ନିନ୍ଦିବେ ବହୁତ, ଶୁଣି ତୁ ରହିବୁ କେମନ୍ତ। ପୁଣି ତୁମ୍ଭର ଶତ୍ରୁମାନେ ତୁମ ସମର୍ଥକୁ ନିନ୍ଦନେ, କହିବେ ନାନା କଟୁବାଣୀ, ଏତିକି ଦୁଃଖ ଅଛି ପୁଣି। ତୁମେ ଯୁଦ୍ଧ ନ କରି ଯଦି ଏ ମହାଭାରତ ଯୁଦ୍ଧରୁ, ଯୁଦ୍ଧଭୂମିରୁ ପଳାୟନ କରିବ, ଜ୍ଞାତି କୁଟୁମ୍ବ ବନ୍ଧୁ ଆତ୍ମୀୟ ସ୍ୱଜନ ସବୁ ଏମିତି ମୋହଜାଲରେ ଫସିଯାଇ ତମେ ଯଦି ଏ ଯୁଦ୍ଧ କ୍ଷେତ୍ରରୁ ପଳାୟନ କରିବ, ତାହେଲେ ତୁମର ଶତ୍ରୁମାନେ ତୁମକୁ କ'ଣ କହିବେ? ତୁମର ସମର୍ଥପଣକୁ ନିନ୍ଦା କରିବେ। ଖାଲି ନିନ୍ଦା କରିବେନି, ନିନ୍ଦା କରିକି ନାନାଦି ଅପମାନଜନକ କଟୁ କଥା ତୁମକୁ କହିବେ। ହେ ଅର୍ଜୁନ, ତୁମେ ସେ କଟୁ କଥା କେମିତି ସହିବ? 37, 38 ନମ୍ବର ଶ୍ଲୋକ। ହତୋ ବା ପ୍ରାପ୍ୟସ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହିଂ, ତସ୍ମାଦୁତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟଃ। ସୁଖ ଦୁଃଖେ ସମେ କୃତ୍ୱା ଲାଭାଲାଭୌ ଜୟାଜୟୌ, ତତୋ ଯୁଦ୍ଧାୟ ଯୁଜସ୍ୱ ନୈବଂ ପାପମବାପ୍ସ୍ୟସି। 37, 38 ନମ୍ବର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି କ'ଣ? 37 ଶ୍ଲୋକରେ କ'ଣ କହୁଛନ୍ତି ନା, ହତୋ ବା ପ୍ରାପ୍ୟସ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହିଂ, ତସ୍ମାଦୁତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ମଲେ ସ୍ୱର୍ଗ ଭୋଗ କରିବୁ। ହେ ଅର୍ଜୁନ, ତୁ ଯଦି ଏ ଯୁଦ୍ଧରେ ଯୁଦ୍ଧ କରୁ କରୁ ମରିଯାଉ, ତାହେଲେ ମଲେ ଏଠାରେ ତୁ ସ୍ୱର୍ଗ ଭୋଗ କରିବୁ, ଜୟ କଲେ ରାଜ୍ୟ ଭୋଗ କରିବୁ। ତେଣୁ ତୁ ଏବେ ଯୁଦ୍ଧ କରିବାକୁ ଉଠି ଆସ। 38 ନମ୍ବର ଶ୍ଲୋକରେ ଭଗବାନ କ'ଣ କହିଲେ? ସୁଖ ଦୁଃଖେ ସମେ କୃତ୍ୱା ଲାଭାଲାଭୌ ଜୟା ଜୟୌ, ତତୋ ଯୁଦ୍ଧାୟ ଯୁଜସ୍ୱ ନୈବଂ ପାପମବାପ୍ସ୍ୟସି। ସୁଖ ଦୁଃଖ, ଜୟ ଅଜୟ, ଲାଭ କ୍ଷତି, ଏହାକୁ ସମାନ ମନ କରି ଯୁଦ୍ଧ କର। ହେ ଅର୍ଜୁନ, ଏଥିରେ ତୋର ପାପ ହେବ ନାହିଁ, ବରଂ ନିର୍ମଳ ମୁକ୍ତି ହେବ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଆଜି ଅର୍ଜୁନକୁ ବୁଝାଉଛନ୍ତି, ମଲେ ସ୍ୱର୍ଗ ଭୋଗ କରିବୁ। ଏ ଯୁଦ୍ଧରେ ଯଦି ତୁ ମରିଯାଉ, ଏ ଯୁଦ୍ଧରେ ତ ଯେଉଁମାନେ ମରିବେ ସେମାନେ ତ ସ୍ୱର୍ଗକୁ ଯିବେ। ଠିକ୍ ସେମିତି ତୁମେ ଯଦି ଏ ଯୁଦ୍ଧ କରୁ କରୁ ଯୁଦ୍ଧରେ ମୃତ୍ୟୁବରଣ କରିଯାଅ, ତାହେଲେ ତୁମେ ସିଧା ସ୍ୱର୍ଗକୁ ଯିବ। ଯଦି ଯୁଦ୍ଧରେ ନ ମରି ସୈନ୍ୟମାନଙ୍କୁ ପରାଜିତ କରି ତୁମେ ଏ ଯୁଦ୍ଧରେ ବିଜୟୀ ହୁଅ, ତେବେ ତ ତୁମେ ଏ ବିରାଟ ରାଜ୍ୟକୁ, ବିରାଟ ରାଜ୍ୟ, ଧନ ସମ୍ପତ୍ତି ସବୁ ତୁମେ ଭୋଗ କରିବ। ସୁଖ ଦୁଃଖ, ଜୟ ଅଜୟ, ଲାଭ କ୍ଷତି, ଏହାକୁ ସମାନ ମନେ କରି ଯୁଦ୍ଧ କର। ଏଥିରେ ତୋର ପାପ ହେବ ନାହିଁ, ବରଂ ନିର୍ମଳ ମୁକ୍ତି ହେବ। ମରିଲେ ହେବ ସ୍ୱର୍ଗଭୋଗ, ଜିଣିଲେ ହେବ ରାଜ୍ୟ ଭୋଗ। ଏଣୁ ତୁ ସ୍ଥିର କର ମନ, ଯୁଦ୍ଧକୁ ଉଠ ହେ ଅର୍ଜୁନ। ସୁଖ ଦୁଃଖକୁ ସମଜ୍ଞାନ, ଜୟ ଜୟ ସମଜ୍ଞାନ। ଲାଭ କ୍ଷତି ସମାନ ମଣି, ନିର୍ବିବାଦରେ ବୀରମଣି। ଯୁଦ୍ଧେ ଉଦ୍ଯୋଗୀ ହୁଅ ବୀର, ପାପ ନ ଲାଗିବ ଶରୀର। ଏପରି ଭାବ ମନେ କରି ଯୁଦ୍ଧରେ ପଶ ବୀର ପରି। ଏଥେ ନିର୍ମଳ ମୁକ୍ତି ପାଇ ରହିଛି ଜାଣ ବୀର ତୁହି। 39 40 ନମ୍ବର ଶ୍ଳୋକ। ଏଷା ତେ ବିହିତା ସାଂଖ୍ୟେ ବୁଦ୍ଧିର୍ଯୋଗେତି ମାଂ ଶୃଣୁ, ବୁଦ୍ଧ୍ୟା ଯୁକ୍ତ ଯୟା ପାର୍ଥ କର୍ମବନ୍ଧଂ ପ୍ରହାସ୍ୟସି। ନେହାଭିକ୍ରମନାଶୋସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ। ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍। ତୋ ଆଗରେ ଏହି ଆତ୍ମତତ୍ତ୍ୱ ଜ୍ଞାନକୁ କହିଲି, ଏବେ କର୍ମଯୋଗ କହୁଛି ଶୁଣ, ତୋର ମୋହ ଦୂର ହେବ। ଯେଉଁମାନେ ନିଷ୍କାମ ଭାବରେ କର୍ମ କରନ୍ତି, ସଫଳ ହେଉ ବା ବିଫଳ ହେଉ, କୌଣସିରେ ଆଶା ରଖନ୍ତି ନାହିଁ, ସେମାନେ ନିର୍ମଳ ମୁକ୍ତି ପାଆନ୍ତି। 39 ନମ୍ବର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ୟେଷା ତେ ବିହିତା ସାଂଖ୍ୟେ ବୁଦ୍ଧିର୍ଯୋଗେତି ମାଂ ଶୃଣୁ, ବୁଦ୍ଧ୍ୟା ଯୁକ୍ତ ଯୟା ପାର୍ଥ କର୍ମଂ ବନ୍ଧଂ ପ୍ରହାସ୍ୟସି। ତୋ ଆଗରେ ଏହି ଆତ୍ମତତ୍ତ୍ୱ ଜ୍ଞାନକୁ କହିଲି, ଏବେ କର୍ମଯୋଗ କହୁଛି ଶୁଣ, ତୋର ମୋହ ଦୂର ହେବ। ହେ ଅର୍ଜୁନ, ଯେଉଁ ମୋହକୁ ମୋହ ଜାଲରେ ବାନ୍ଧି ହୋଇ ତୁମେ ଆଜି ମୋତେ କହୁଛ ମୁଁ ଯୁଦ୍ଧ କରିବି ନାହିଁ, ଯୁଦ୍ଧ କରିବି ନାହିଁ, ଯୁଦ୍ଧ କରିବି ନାହିଁ କହିକିରି ଗାଣ୍ଡିବ ଧନୁକୁ ଥୋଇ ଦେଇକିରି ଲଥକିନି ବସି ପଡ଼ୁଛ। ଆଜି କହୁଛ ତୁମେ ଯୁଦ୍ଧ ଛାଡ଼ି ପଳାୟନ କରିବ। ତୁମେ ଏତେ ମାତ୍ରାରେ ମୋହ ଜାଲରେ ବାନ୍ଧି ହେଇଯାଇଛ, ଯୁଦ୍ଧ କ୍ଷେତ୍ରରେ ତୁମେ ଆତ୍ମୀୟ ସ୍ୱଜନ ବନ୍ଧୁ ବାନ୍ଧବ ପରିବାର ବର୍ଗଙ୍କୁ ଦେଖି ତୁମେ ମୋହ ଜାଲରେ ଛନ୍ଦି ହେଇଯାଉଛ। ତୁମେ ଏତେ ମାତ୍ରାରେ ମୋହ ଜାଲରେ ଛନ୍ଦି ହେଇଯାଇଛ ଯେ ତା ଭିତରୁ ମୁକୁଳିବା ପାଇଁ ତୁମର ଆଜି ସାହସ ନାହିଁ। ମୋହ ତୁମକୁ ଏମିତି ବାନ୍ଧି ଦେଇଛି ଯେ ଅର୍ଜୁନ, ତୁମେ ଜ୍ଞାନୀ ହୋଇ, ଗୁଣୀ ହୋଇ, ମହାବୀର ହୋଇ, ଶ୍ରେଷ୍ଠ ଧନୁର୍ଦ୍ଧର ହୋଇ ସୁଦ୍ଧା ସେ ମୋହରୁ ବାହାରି ପାରୁନାହଁ। ତେଣୁ ଆଜି ସେଥିପାଇଁକା ତୁମର ମୋହକୁ ବିନାଶ କରିବା ପାଇଁ, ମୋହ ଜାଲରୁ ତୁମକୁ ଉଦ୍ଧାର କରିବା ପାଇଁ ମୁଁ ଆଜି ଏ ଗୀତାର ସୃଷ୍ଟି କରିଛି ମହାଭାରତ ଯୁଦ୍ଧ କ୍ଷେତ୍ରରେ। ହେ ଅର୍ଜୁନ, ତୁମକୁ ଏତେବେଳ ପର୍ଯ୍ୟନ୍ତ ମୁଁ ଆତ୍ମଜ୍ଞାନ କଥା କହୁଥିଲି। ଯେଉଁ ଆତ୍ମଜ୍ଞାନ ପାଇଲେ ତୁମର ଅଜ୍ଞାନତା ଅନ୍ଧକାର ବିନାଶ ହୋଇଯିବ, ତୁମେ ତ୍ରିଗୁଣରୁ ତ୍ରିଗୁଣାତୀତ ପାଲଟିଯିବ। ସତ ରଜ ତମ ଏ ତ୍ରିଗୁଣ ଭିତରେ ନ ରହି ତୁମେ ତ୍ରିଗୁଣାତୀତ ହେବ, ତୁମେ ଜ୍ଞାନଲୋକ ପ୍ରାପ୍ତ କରିବ, ଅଜ୍ଞାନତା ତୁମର ଦୂରେଇ ଯିବ। ଏତେବେଳ ପର୍ଯ୍ୟନ୍ତ ମୁଁ ତୁମକୁ ଆତ୍ମଜ୍ଞାନର ସମୀକ୍ଷା ଦେଉଥିଲି, ଆତ୍ମଜ୍ଞାନ ତୁମ ପାଖରେ ବଖାଣୁଥିଲି। ବର୍ତ୍ତମାନ ମୁଁ ତୁମକୁ କ'ଣ କହୁଛି ନା, ତୋ ଆଗରେ ଏଇ ଆତ୍ମତତ୍ତ୍ୱ ଜ୍ଞାନକୁ କହିଲି, ଏବେ କର୍ମଯୋଗ କହୁଛି ଶୁଣ, ତୋର ମୋହ ଦୂର ହେବ। ନେହାଭିକ୍ରମନାଶୋସ୍ତି ପ୍ରତ୍ୟବାୟ ନ ବିଦ୍ୟତେ, ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ। ଯେଉଁମାନେ ନିଷ୍କାମ ଭାବରେ କର୍ମ କରନ୍ତି, ସଫଳ ହେଉ ବା ବିଫଳ ହେଉ, କୌଣସିରେ ଆଶା ରଖନ୍ତି ନାହିଁ, ସେମାନେ ନିର୍ମଳ ମୁକ୍ତି ପାଆନ୍ତି ବୋଲି ଭଗବାନ ଶ୍ରୀକୃଷ୍ଣ କହିଲେ। କର୍ମକୁ ସବୁବେଳେ ଭକ୍ତବନ୍ଧୁ ଆମେ ନିଷ୍ଠାର ସହ କରିବା, ଦୃଢ଼ ମନୋଭାବ ଦେଇ ତାକୁ କରିବା, ଅତି ଯତ୍ନ ସହକାରେ କର୍ମକୁ ସମ୍ପାଦନ କରିବା। ସଦାସର୍ବଦା ଏଇ ଭାବକୁ ମନରେ ରଖିବା, ଆମର କର୍ମ କେମିତି ସୁନ୍ଦର ହେବ, ସଫଳ ହେବ।
ନୀତି ନିୟମ ଭିତରେ ହେବ, ଅତି ନିଷ୍ଠା ସହକାରେ ହେବ ଏବଂ ଅତୀବ ନିଷ୍ଠା ସହକାରେ ଆମେ ଆମର କର୍ମକୁ ସମ୍ପାଦନ କରି ଚାଲିବା। ସଫଳ ହେଉ ବା ନିଷ୍ଫଳ ହେଉ, କୌଣସି ଫଳ ମିଳୁ ବା କୌଣସି ଫଳ ନ ମିଳୁ, କିନ୍ତୁ ଆମେ ସଦାସର୍ବଦା କର୍ମକୁ ଭଲ ଭାବରେ କରିବା ଉଚିତ। ଫଳ ତ ଭଗବାନଙ୍କ ହାତରେ, ତେଣୁ ଆମେ କର୍ମ କରିଯିବା ଉଚିତ, ଫଳ ଭଗବାନ ନିଶ୍ଚୟ ପ୍ରଦାନ କରିବେ। ତେଣୁ ସବୁକିଛି ଭଗବାନଙ୍କ ପଦପଙ୍କଜରେ ଅର୍ପଣ ପୂର୍ବକ ଆମେ କର୍ମ କରିଚାଲିବା ଉଚିତ। ଆମର କର୍ମ ଯେମିତି ନିଷ୍ଠା ସହକାରେ ହେଇଥିବ, ଆମକୁ ଫଳ ଅବଶ୍ୟ ସେମିତି ନିଷ୍ଠା ସହକାରେ ମିଳିଯିବ। ତେଣୁ ଆଜି ଭକ୍ତ ଅର୍ଜୁନକୁ, ସଖା ଅର୍ଜୁନକୁ ଯୋଗୀରାଜ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁମାନେ ନିଷ୍କାମ ଭାବରେ କର୍ମ କରନ୍ତି, ସଫଳ ହେଉ ବା ବିଫଳ ହେଉ, କର୍ମରେ ସେ ଲୋକ ସଫଳ ହେଉ କିମ୍ବା ବିଫଳ ବି ହେଇଯାଉ, କୌଣସିରେ ଆଶା ରଖନ୍ତି ନାହିଁ। ମୋତେ ଏ କର୍ମ କଲେ ମୋତେ ଗୁଡ଼ାଏ ଫଳ ମିଳିଯିବ କିମ୍ବା କୌଣସି ଫଳ ମିଳିବ ନାହିଁ, ଏ ଦୁଇଟିରୁ ମୁଁ କୌଣସି ଆଶା ରଖିବି ନାହିଁ। ସଫଳ ହେଉ କିମ୍ବା ନିଷ୍ଫଳ ହେଉ, ଫଳ ମିଳୁ କିମ୍ବା ଫଳ ମୋତେ କିଛି ନ ମିଳୁ, ସେ ଜ୍ଞାନ ମୋର ରଖିବା ଦରକାର ନାହିଁ। ମୋର କର୍ମ କରିବା ଦରକାର। ମୋର କର୍ମ ଯେମିତି ହୋଇଥିବ, ମୋତେ ଅବଶ୍ୟ ଫଳ ସେମିତି ହିଁ ମିଳିବ। କର୍ମ କରିଚାଲ, ଭଗବାନ କହିଲେ କର୍ମ କରିଚାଲ, ଫଳକୁ ଆଶା ରଖ ନାହିଁ। ତୁମର ତ କର୍ମ ଅନୁସାରେ ଫଳ ତୁମକୁ ଅବଶ୍ୟ ମିଳିବ। ତୁମେ ଫଳ ଆଶା କରିବା ଦରକାର ନାହିଁ। ତୁମେ ଦୃଢ଼ତା ସହକାର, ଅତୀବ ବିଶ୍ୱାସ ସହକାର, ନିଷ୍ଠାର ସହକାର ତୁମ କର୍ମକୁ ଅତି ଯତ୍ନର ସହକାର କରିଚାଲ, ତୁମକୁ ଅବଶ୍ୟ ଫଳ ହିଁ ମିଳିବ। ତେଣୁ ଭଗବାନ କହୁଛନ୍ତି, ଯେଉଁମାନେ ନିଷ୍କାମ ଭାବରେ କର୍ମ କରନ୍ତି, ସଫଳ ହେଉ ବା ବିଫଳ ହେଉ, କୌଣସିର ଆଶା ରଖନ୍ତି ନାହିଁ, ସେମାନେ ନିର୍ମଳ ମୁକ୍ତି ଲାଭ କରନ୍ତି। ଏ ସାଂଖ୍ୟ ଆତ୍ମତତ୍ତ୍ୱ ଜ୍ଞାନ ତୋ ଆଗେ କହିଲି ଅର୍ଜୁନ, ଏବେ ତୁ କର୍ମ ଯୋଗ ଶୁଣ, ତେଜିବୁ କର୍ମ ମୋହ ଜାଣ। ଏହାର ଆରମ୍ଭ ବିନାଶ ନାହିଁ ତୁ ଜାଣ ବୀର ଈଶ। ପ୍ରାରବ୍ଧ ନିଷ୍ଫଳତା ନାହିଁ ଏ ଶେଷରେ ପାତକ ନ ହୋଇ। ଏ ଅଳପେ ବହୁ ଗୁଣ ଫଳେ ଅଭ୍ୟାସୀ ଜନ ଭବୁତରେ। ଏ ସାଂଖ୍ୟ ଆତ୍ମ ତତ୍ତ୍ୱ ଜ୍ଞାନ ତୋ ଆଗେ କହିଲି ଅର୍ଜୁନ, ଏବେ ତୁ କର୍ମ ଯୋଗ ଶୁଣ, ତେଜିବୁ କର୍ମ ମୋହ ଜାଣ। ଏହାର ଆରମ୍ଭ ବିନାଶ ନାହିଁ ତୁ ବୀର, ନାହିଁ ତୁ ଜାଣ ବୀର ଈଶ। ପ୍ରାରବ୍ଧ ନିଷ୍ଫଳତା ନାହିଁ ଶେଷରେ ପାତକ ନ ହୋଇ। ଅଳପେ ବହୁ ଗୁଣ ଫଳେ ଅଭ୍ୟାସୀ ଜନ ଭବୁତରେ। ଭକ୍ତବନ୍ଧୁ, ଆଜି ଆମେ ପାଠ କଲେ 40 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଆଜି ଶ୍ରୀମଦ୍ଭଗବତ୍ ଗୀତା ୨ୟ ଅଧ୍ୟାୟ ସାଂଖ୍ୟ ଯୋଗକୁ ଆମେ ଏଇଠି ସାଙ୍ଗ କରିବା। ପୁଣି ଆଗାମୀ ଅଧ୍ୟାୟରେ 41 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ବିଦାୟ ଦିଅନ୍ତୁ ଏବଂ ଯାହା ଦୋଷାଦୋଷ ଥିବ ଆପଣମାନେ ନିଜ ନିଜର ଗୁଣରେ ଏ ଅଧମକୁ କ୍ଷମା କରିଦେବେ। ଶେଷରେ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଆସନ୍ତୁ ସମସ୍ତେ ଭକ୍ତିପୂତ ପ୍ରଣାମ ପୂର୍ବକ ଆଜିର କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ଶେଷରେ ଆପଣମାନଙ୍କ ପଦପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଏ ଅଧମକୁ ଆଜି ଏଇଠାରେ ବିଦାୟ ଦିଅନ୍ତୁ। ଓଁ ନମଃ ଭଗବତେ ବାସୁଦେବାୟ।